ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ମତେ ଏନ୍ତା ଲାଗୁଛେ ମୁଇଁ ବିଧାନସଭା, ଲୋକସଭା, ପାର୍ଲାମେଣ୍ଟରେ ଠିଆ ହେଲା ଏନ୍ତା ଲାଗୁଛେ। ଆର୍ ଆଜିର କଥା ନେତା ମନ୍ତ୍ରୀ ମାନେ ବି ଆଜ ଭିଡିଓ ମାଧ୍ୟମରେ ଶୁଣବେ, ଶିକ୍ଷା କେନ୍ତା ହେଲେ ଆଗକେ ଗତି କରବା ସେ ଉପରେ ମୁଇଁ ବତାମି। ଆଉ ଏନ୍ତା ନେତା ମନ୍ତ୍ରୀ ବି ଯେନ୍ ଅଛନ୍ ଆମର ଓଡ଼ିଶାର, ସେମାନଙ୍କୁ ବି ମୁଇଁ ଜର ହେଇଯିବା ଆଜି କଥା ଶୁଣିକରି। ସରକାରି ଚାକିରି କରୁଛେ, ତାର ଛୁଆକେ ନିଆ ପ୍ରାଇଭେଟ ସ୍କୁଲରେ ପାଠ ପଢଉଛେ। ଚାହେ ଆମ ମାଷ୍ଟର ହଉ, କୌଣସି ବି ସରକାରୀ କର୍ମଚାରୀ ତାର ଛୁଆକେ ପ୍ରାଇଭେଟ ସ୍କୁଲରେ ପାଠ ପଢଉଛେ, ହେଲେ ଦୁଇଟା ଦିଦି ଥିବେ, ଏକ କ୍ଲାସରୁ ନେଇକି ପାଞ୍ଚଟା କ୍ଲାସକେ ପାଠ ପଢଉଛନ୍, ସେନର ଛୁଆମାନେ କେନ୍ତା ପାଠ ପଢବେ? ସେନର ଛୁଆ ଯଦି କମ ମାର୍କ ଯଦି ଆନବା, ତାହେଲେ ସେନର ଛୁଆମାନେ କହୁଛନ୍ ଯେ ତମେ ତ SC, ST, OBC ଲୋକମାନେ, ତମେ ତ କମ ମାର୍କ ଆନି କରିବି କୁଟା ପାଉଛ। ତ ସେଥିର୍ଲାଗି ଶିକ୍ଷା ସବୁକର ଲାଗି ସମାନ ହେବାର କଥା। ଆଉ କୌଣସି ବି ଛୁଆ ଯେ ପ୍ରାଇଭେଟ ସ୍କୁଲରେ ଯଦି ପାଠ ପଢୁଛେ, ସେ ଛୁଆକେ ସରକାରି ଚାକିରି ନାଇଁ କରବାର କଥା। ଯେହେତୁ ସେ ସରକାରୀ ପାଠ ଯଦି ଖରାପ ଲାଗୁଛେ, ତାହେଲେ ସରକାରୀ ପଇସା ବି ତ ଖରାପ ଲାଗବାର କଥା ନା? ଲାଗବାର କଥା କି ନାଇଁ ଲାଗବାର କଥା?
ଲାଗବାର କଥା।
ଲାଗବାର କଥା କି ନାଇଁ ଲାଗବାର କଥା?
ଲାଗବାର କଥା।
ଖାଲି ସରକାରୀ ପଇସା ଭଲ ଲାଗ୍ସି, ସରକାରୀ ପାଠ କାଣା ଖରାପ ଲାଗ୍ସି କେଁ? ଜର ହେଇଯିବା ସତ୍ କି ମିଛ? ହେ?